ଚଳିତ ବର୍ଷ ରାଜସ୍ଥାନର ପୁଷ୍କର ମେଳାରେ ଆସୁଥିବା ଲୋକଙ୍କ ପାଇଁ ହରିୟାଣାର ଏକ ମଇଁଷି ଆକର୍ଷଣର କେନ୍ଦ୍ର ପାଲଟିଛି। ଗତବର୍ଷ ମଧ୍ୟ ଏଠାରେ ଥିବା ଲୋକଙ୍କ ମଧ୍ୟରେ ଏହି ମଇଁଷି ଚର୍ଚ୍ଚାର ବିଷୟ ପାଲଟିଥିଲା। ଯଦି ଆପଣ ଏହି ମଇଁଷିର ବିଶେଷତା ଜାଣିବେ, ତେବେ ଆଶ୍ଚର୍ଯ୍ୟ ହୋଇଯିବେ। ହରିୟାଣାର ସିରସାରେ ରହୁଥିବା ଅନମୋଲ ନାମକ ଏହି ମଇଁଷି କେବଳ ହରିୟାଣା ଏବଂ ରାଜସ୍ଥାନରେ ନୁହେଁ, ବରଂ ବିଦେଶରେ ମଧ୍ୟ ଖ୍ୟାତ। ଚର୍ଚ୍ଚିତ ମଇଁଷିର ଓଜନ 1500 କିଲୋଗ୍ରାମ ଏବଂ ଏହାର ଉଚ୍ଚତା ହେଉଛି 5 ଫୁଟ 8 ଇଞ୍ଚ। କେବଳ ଏତିକି ନୁହେଁ, ଯଦି ଆମେ ଏହାର ଲମ୍ବ ବିଷୟରେ ଆଲୋଚନା କରିବା, ତେବେ ଏହା 13 ଫୁଟ ଲମ୍ବା। ମଇଁଷିର ମାଲିକ ତାର ରକ୍ଷଣାବେକ୍ଷଣର ମାସକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥାନ୍ତି। ଏହି ମଇଁଷି ପ୍ରତିଦିନ ପ୍ରାୟ 2000 ଟଙ୍କା ମୂଲ୍ୟର ଡ୍ରାଏ ଫ୍ରୁଟ୍ସ ଏବଂ ଫଳ ଖାଇଥାଏ। ଶରୀରକୁ ପରିଷ୍କାର ଏବଂ ସୁସ୍ଥ ରଖିବା ପାଇଁ ଏହି ମଇଁଷିର ମାଲିକ ଦିନକୁ ଦୁଇଥର ସ୍ନାନ କରାଇଥାନ୍ତି ଏବଂ ସ୍ୱତନ୍ତ୍ର ତେଲ ମଧ୍ୟ ଲଗାନ୍ତି। ଏହାଫଳରେ ମଇଁଷି ସୁସ୍ଥ ରହିଥାଏ। ତେବେ ଅନମୋଲ ମାଲିକ ପରମିନ୍ଦର କହିଛନ୍ତି ଯେ ଦେଶର ଅନେକ କୃଷକ ମଇଁଷିକୁ କିଣିବା ଲାଗି ତାଙ୍କ ସହିତ ଯୋଗାଯୋଗ କରିଛନ୍ତି। ଅଷ୍ଟ୍ରେଲିଆର କୃଷକମାନେ ମଧ୍ୟ ଏହାକୁ କିଣିବାକୁ ପ୍ରସ୍ତାବ ଦେଇଛନ୍ତି। ଏହାର ମୂଲ୍ୟ 23 କୋଟି ଟଙ୍କା ବୋଲି ଆକଳନ କରାଯାଇଛି। ତେବେ ପରମିନ୍ଦର ଏହି ମଇଁଷିକୁ ବିକ୍ରୟ କରିବାକୁ ପ୍ରସ୍ତୁତ ନୁହନ୍ତି। ଏବେ ପୁଷ୍କର ମେଳାରେ ସେ ବିଦେଶୀ ପର୍ଯ୍ୟଟକଙ୍କ ମଧ୍ୟରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ମଇଁଷିର ଶୁକ୍ରାଣୁ ବିକ୍ରୟ କରି ମାସକୁ 4ରୁ 5 ଲକ୍ଷ ଟଙ୍କା ରୋଜଗାର କରନ୍ତି। ଏଥର ମଧ୍ୟ ଅନମୋଲ 15ଟି ମଇଁଷି ମଧ୍ୟରେ ଆନ୍ତର୍ଜାତୀୟ ଚମ୍ପିଆନ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।